ତମେ ବର୍ଷ ସାରା ଆଠୁ ତାଠୁ ବହୁତ କିଛି ଶୁଣିଥିବ କି ତୁ ଏଇଟା କରେ କି ତୁ ସେଇଟା କରେ, ଲାଇଫରେ ସଫଳ ହେଇଯିବୁ। ହେଲେ ହେଇପାରିଲ କି ନା? ତେଣୁ ଆଜି ମୁଁ ବେଶୀ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେବିନି, ଡାଇରେକ୍ଟ ଟପିକ୍ ଉପରକୁ ଯିବା କି ତମେ କେମିତି 2025ରେ ନିଜକୁ ବଦଳାଇ ପାରିବ ଏବଂ ଜୀବନର ଶ୍ରେଷ୍ଠ ବର୍ଷ ବନେଇ ପାରିବ। ମୁଁ ଯାହା କହିବି ଟିକେ ମନ ଦେଇକି ଶୁଣିବ ଏବଂ ପେପର ପେନ୍ରେ ଲେଖିବ, କାହିଁକି ନା ତମେ ଏମିତି ବହୁତ ସାରା ଭିଡ଼ିଓ ଦେଖି ସାରିଲଣି, କିନ୍ତୁ କିଛି ଲାଭ ହେଇନି। ତେଣୁ ଏଥରକ ପୁରା ସିରିୟସ୍ ହେଇଯାଅ, କାହିଁକି ନା ନୂଆ ବର୍ଷ ଷ୍ଟାର୍ଟ ହେଇଗଲା। ବିଶେଷ ସୂଚନା, ମୁଁ ଏହି ଭିଡ଼ିଓରେ ସବୁ ପଏଣ୍ଟକୁ ଡିଟେଲ୍ସରେ ବୁଝେଇଛି। ଏ ଭିଡ଼ିଓଟା ବେଶୀ ଲମ୍ବା ହେଇପାରେ। ଯଦି ସତରେ ଏ ବର୍ଷଟାକୁ ତୁମକୁ ପରିବର୍ତ୍ତନ କରିବାର ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫାଷ୍ଟ ଆମେ କଥା ହେବା ଆମ ଗୋଲ୍ସ ବିଷୟରେ, କାହିଁକି ନା ଯେତେବେଳେ ନୂଆ ବର୍ଷ ଆରମ୍ଭ ହୋଇଥାଏ, ପ୍ରାୟ 90% ଲୋକ ନିଜ ନିଜ ଗୋଲ୍ସ ବନେଇଥାନ୍ତି କି ମୁଁ ଏଇ ବର୍ଷରେ ଏଇ ଜିନିଷଟା ଆଚିଭ୍ କରିବି, ମୁଁ ଏଇ ବିଜନେସଟା କରିବି, ମୁଁ ଏଇ ଜବ୍ଟା କ୍ରାକ୍ କରିବି। କିନ୍ତୁ ମାସେ 2 ମାସ ପରେ ସେ ଗୋଲ୍ ତା ବାଟରେ ଆଉ ଯିଏ ବନେଇଛି ସେ ତା ବାଟରେ। ତାହେଲେ କ'ଣ ଏମିତି କିଛି ମିଷ୍ଟେକ୍ ରୁହେ ଯାହାଦ୍ୱାରା କି ଆମେ ଯେଉଁ ଗୋଲ୍ଟା ବନେଇଥାଉ, ତାକୁ ଆମେ ମାସେ 2 ମାସ ପରେ ଭୁଲି ଯାଇଥାଉ? ତାର କିଛି ତ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଥିବ ନା। ଯେହେତୁ 90% ଲୋକ ଏ ଭୁଲଟା କରୁଛନ୍ତି, ତ ତା ଉପରେ କିଛି ରିସର୍ଚ୍ଚ ହେଇଥିବ। ମୁଁ ସେ ସବୁ ଜିନିଷକୁ ଭଲସେ ରିସର୍ଚ୍ଚ କରିକି ତାପରେ ଗୁଗୁଲରେ ସର୍ଚ୍ଚ କଲି। ସବୁ ଜାଣିଲା ପରେ ଆମେ କେମିତି ଗୋଟେ ଭଲ ଗୋଲ୍ସ ବନେଇ ପାରିବା, ଯାହାକୁ ନେଇକି ଆମେ ବର୍ଷ ସାରା ରହିପାରିବା ଏବଂ ବର୍ଷ ଏଣ୍ଡ ବେଳକୁ ସେ ଗୋଲ୍ଟା ଯେମିତି ଆମ ଦ୍ୱାରା ଆଚିଭ୍ ହେଇଯାଇଥିବ। ତାହେଲେ ସେ ଭଲ ଗୋଲ୍ସ ବା ଯେଉଁ ସ୍ମାର୍ଟ ଗୋଲ୍ସ ବନେଇବାର ଟେକ୍ନିକ୍ଟା କ'ଣ? ଫାଷ୍ଟ ହେଲା, ଯେତେବେଳେ ତୁମେ କିଛି ଗୋଲ୍ସ ବନେଇବ, ସେ ଗୋଲ୍ସରେ କିଛି ସ୍ପେସିଫିକ୍ କଣ୍ଟେଣ୍ଟ ରଖିବ। ତମେ ମନେକର ଏଇ ବର୍ଷରେ ପୋଲିସ ଅଫିସରଟା ହେବାକୁ ଚାହୁଁଛ। ସେଥିପାଇଁ ତୁମେ ଫାଷ୍ଟ ଗୋଲ୍ରେ ପୁରା ସ୍ପେସିଫିକ୍ ପଏଣ୍ଟ ହିସାବରେ ତୁମେ ପୋଲିସ ହେବା ପାଇଁ ଯାହା ଯାହା ସବୁ ଏକ୍ଜାମ୍ କ୍ଲିୟର କରିବାକୁ ପଡ଼ିବ, ଯାହା ଯାହା ସବୁ ହାବିଟ୍ ଡେଭଲପ୍ କରିବାକୁ ପଡ଼ିବ, ସେ ସବୁକୁ ପଏଣ୍ଟ ଡାଉନ୍ କରିବ। ନା କି ତୁମେ ଏକା ସାଙ୍ଗରେ କହିଦେବ କି ନାଇଁ, ମୁଁ ଏ ବର୍ଷ ପୋଲିସ ବି ହେବି, ଡକ୍ଟର ବି ହେବି, ଇଞ୍ଜିନିୟର ବି ହେବି। ଏଇଟା କ'ଣ ଠିକ୍ କଥା? ମୁଁ ମନା କରୁନି ଯେ ଆଜିକାଲି ମଲ୍ଟିପୁଲ୍ ଜବ୍ କରିବା ଖରାପ ବୋଲି। ପ୍ରାଇଭେଟରେ ଆଜିକାଲି ସମସ୍ତେ ମଲ୍ଟିପୁଲ୍ ଜବ୍ କରୁଛନ୍ତି, କାହିଁକିନା ଆଜିକାଲି ଯେଉଁ ରେଟ୍ରେ ସବୁ ପ୍ରାଇସ୍ ଗୁଡ଼ାକ, ଯେଉଁ ଦରଦାମ ବଢ଼ୁନି କି, ଗୋଟେ ଜବ୍ କରିକି ବା ଗୋଟେ କାମ କରିକି ଏ ଦୁନିଆରେ ତିଷ୍ଠିବା ବହୁତ କଷ୍ଟ। ସେଥିପାଇଁ ଲୋକମାନେ ଆଜିକାଲି ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ କରୁଛନ୍ତି। ମନା କରୁନି, କିନ୍ତୁ ତୁମକୁ ମୁଁ ଏଇଟା ଆଡ଼ଭାଇସ୍ ଦେବି ଯେ ତୁମେ ମଲ୍ଟିପୁଲ୍ କରିବ, କିନ୍ତୁ ଫାଷ୍ଟ ଗୋଟେ ପରେ ଗୋଟେ ଗୋଟେ ଜିନିଷକୁ ପୁରା ଭଲ ଭାବେ ଆଚିଭ୍ କରିଦେବ, ତାପରେ ଆଉ ଗୋଟେ ଜିନିଷକୁ ଜମ୍ପ କରିବ। ତୁମେ ଯଦି ଏକା ସାଙ୍ଗରେ 10ଟା ଜିନିଷ ଧରିବ, କେଉଁ ଜିନିଷଟା ବି ଭଲସେ ହେବନି। ସେଥିପାଇଁ ତୁମେ ଗୋଟେ ଜିନିଷକୁ ଭଲ ଭାବେ ଷ୍ଟାର୍ଟ କର ଏବଂ ତୁମେ ଯେଉଁ ଏଇ ବର୍ଷ ଗୋଲ୍ସରେ ଲେଖିବ, ସେ ଗୋଲ୍ସଟା ଗୋଟେ ଜିନିଷ ଉପରେ ହେବା ଦରକାର। ତୁମେ ଯଦି 10ଟା ଜିନିଷ ଲେଖିବ, ତାହେଲେ ଏ ବର୍ଷ ତୁମେ ସେ 10ଟା ଜିନିଷ ଆଚିଭ୍ କରିପାରିବନି। ତୁମେ ଗୋଟେ ଲେଖିଲେ ତୁମେ ଗୋଟେ ନିଶ୍ଚିନ୍ତ ଆଚିଭ୍ କରିବ। ତାପରେ ଆର ବର୍ଷକୁ ଆଉ ଗୋଟେ ଗୋଲ୍ ଲେଖିବ। ଯଦି ତୁମ ଏଫିସିଏନ୍ସି ବଢ଼ିଯାଇଥିବ, ତା ନେକ୍ସଟ ବର୍ଷ ଆଉ ଦୁଇ ତିନିଟା ଗୋଲ୍ ଲେଖିବ। କିନ୍ତୁ ଆଟ୍ ଏ ଟାଇମ୍ ତୁମେ ଗୋଟେ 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 କରି ଆଚିଭ୍ କଲେ ତୁମର ସେ ଫିଲ୍ଡ ଉପରେ ସେ ଦୃଢ଼ତ୍ୱ ଆସିବ, ସେ ପାୱାରଟା ଆସିବ। ତାପରେ ତୁମେ ମଲ୍ଟିପୁଲ୍ ଜବ୍ କର ବା ମଲ୍ଟିପୁଲ୍ ଗୋଲ୍ସରେ କାମ କରିକି କିଏ ବିଜନେସ୍ କରିବ, କିଏ ସାଇଡ଼୍ରେ ଆଉ କ'ଣ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ବୁଝି ହେଉଛି ନା ନାହିଁ? ତେଣୁ ଆପଣ ଯେହେତୁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରିନାହାନ୍ତି, ତେଣୁ ଏଇ ବର୍ଷ ଆପଣ ଗୋଲ୍ଟା ଏକଦମ ସ୍ପେସିଫିକ୍ ରଖନ୍ତୁ। ବୁଝିପାରିଲେ? ତାପରେ ହେଉଛି ଆଚିଭେବଲ୍। ବହୁତ ସାରା ଲୋକ କ'ଣ ମିଷ୍ଟେକ୍ କରନ୍ତି ନା, ପୁରା ବଡ଼ ବଡ଼ ଗୋଲ୍ ଲେଖିଦିଅନ୍ତି କି ଏଇ ବର୍ଷ ମୁଁ ଏମିତି ଖେଳିବି ଯେ ମୋ ଆଗାମୀ ଯେଉଁ ୱାର୍ଲଡ଼ କପ୍ଟା ଆସିବାକୁ ଯାଉଛି ନା, କ୍ରିକେଟ୍ ୱାର୍ଲଡ଼ କପ୍, ମୁଁ ସେଥିରେ କ୍ୟାପ୍ଟେନ୍ ହେବି। ମୁଁ ମନା କରୁନି ଯେ ଆଚିଭେବଲ୍ ହେଇପାରିବନି, ବଟ୍ ଆଚିଭ୍ କରିବାଟା ବହୁତ କଷ୍ଟ। କାହିଁକିନା ଦେଖ, ଗୋଟେ କ୍ରିକେଟ୍ ଟିମ୍ରେ ତୁମକୁ ଖେଳିବାକୁ ହେଲେ ବହୁତ ସାରା ପ୍ରୋସେସ୍ ଥାଏ। ବର୍ଷ ବର୍ଷ ନୁହଁ, 5-6 ବର୍ଷ ତୁମକୁ ମେହନତ କରିବାକୁ ପଡ଼ିବ। ବୁଝି ହେଉଛି ନା ନାହିଁ? ତୁମେ ଏମିତି କିଛି ଆଚିଭେବଲ୍ ଜିନିଷ ଲେଖ କି ହଁ, ମୁଁ ଏଇ ବର୍ଷ ଏଇ ଏଇ ଏକ୍ଜାମ୍ ଦେଇକି ଟିଚର୍ଟେ ହେବି, କି ହଁ, ମୁଁ ଏଇ ବର୍ଷ ଏଇ ଏଇ ଏକ୍ଜାମ୍ ଦେଇକି ମୁଁ ପୋଲିସ ଅଫିସରଟେ ହେବି, କି ମୁଁ OPSC ଦେବି କି UPSC ଦେବି, IAS ହେବି କି OAS ହେବି। ଏଗୁଡ଼ା ସବୁ ଗୋଟେ ଗୋଟେ ବର୍ଷ ଭିତରେ ଆଚିଭ୍ କରିହେବ, ଯଦି ତୁମେ କଠିନ ପରିଶ୍ରମ କଲ। କିନ୍ତୁ ତୁମେ ଯଦି ଅନଆଚିଭେବଲ୍ ଗୋଲ୍ ଗୁଡ଼ାକ ରଖିବନି କି, ତୁମେ କହିବ ମୁଁ ପୁରା ୱାର୍ଲଡ଼ କପ୍ ଉଠେଇବି, ୱାର୍ଲଡ଼ କପ୍ର କ୍ୟାପ୍ଟେନ୍ ହେବି, କ୍ରିକେଟରେ ଯିବି, ଆଷ୍ଟ୍ରୋନଟ୍ ହେଇକି ମୁନ୍ ଉପରେ ଓହ୍ଲେଇବି, ତ ଯେଉଁ ଜିନିଷଟା ଲଙ୍ଗ୍ ପ୍ରୋସେସ୍ ଲାଗେ, ତାକୁ ତୁମେ ବର୍ଷ ଭିତରେ ଯଦି ଲେଖିଦେବ, ତୁମେ ସେଇଟାକୁ ଆଚିଭ୍ ହିଁ କରିପାରିବନି। 2-3 ମାସ ଗଲା ପରେ ତୁମକୁ ଲାଗିବ କି ଆରେ ୟାର, ଏଇଟା ତ ମୋ ଦ୍ୱାରା ହେବନି, ଛାଡ଼ ସେ ଗୋଲ୍ ଫଲ୍, ମୁଁ ଖାଲି ସେମିତି ନୂଆ ବର୍ଷରେ ଲେଖିଦେଇଥିଲି। ଆଉ ତୁମେ ଏଇ ମିଷ୍ଟେକ୍ଟା କେବେ ବି କରିବନି। ସେଥିପାଇଁ ତୁମେ ଯେତେବେଳେ ଗୋଲ୍ଟା ବନେଇବ, ସେତେବେଳେ ଆଚିଭେବୁଲ୍ ଗୋଲ୍ ବନେଇବ, ମାନେ ଯେଉଁଟା ତୁମେ ଆଚିଭ୍ କରିପାରିବ, ତୁମ କ୍ୟାପାସିଟି ଅଛି, ତୁମ କ୍ଷମତା ସେଇ ଫିଲ୍ଡରେ ଅଛି, ତୁମେ ତାକୁ ହିଁ ନେଇକି ତୁମ ଗୋଲ୍ ବନେଇବ। ବୁଝି ହେଉଛି ନା ନାହିଁ? ତାପରେ ସ୍ମାର୍ଟ ଗୋଲ୍ସର ମେନ୍ କମ୍ପୋନେଣ୍ଟ ହେଉଛି ଟାଇମ୍ ବାଉଣ୍ଡ। ମାନେ ତୁମେ ଯେଉଁ ଜିନିଷଟା ଲେଖୁଛ, ଫର୍ ଏକ୍ଜାମ୍ପଲ୍ ତୁମେ ଟିଚର୍ ହେବା ପାଇଁ ଲେଖୁଛ କି ମୋ ଲାଇଫ୍ରେ ଗୋଟେ ଟିଚର୍ଟେ ହେବି, ବୁଝି ହେଉଛି ନା ନାହିଁ? ସେ ଟିଚର୍ ହେବା ପାଇଁ ତୁମେ ଫାଷ୍ଟ ଲେଖିବ, ମୁଁ ଏଇ 2-3 ମାସ ଭିତରେ ଏଇ କୋର୍ସଟା ଆଗ କମ୍ପ୍ଲିଟ୍ କରିବି ବା ଏତିକି ବୁକ୍ ମୁଁ ପଢ଼ିକି ଆଗ କମ୍ପ୍ଲିଟ୍ କରିବି, ତାପରେ ଏଇ 3 ମାସ ଭିତରେ ମୁଁ ଏକ୍ଜାମ୍ ଦେବି ଏବଂ ସେ ଏକ୍ଜାମ୍ଟାକୁ କ୍ଲିଅର୍ କରିବି, ଆଉ ଏତିକି ମାସ ଭିତରେ ମୋର ଟିଚର୍ ଜବ୍ ଲାଗିଯିବ। ବୁଝି ହେଉଛି ନା ନାହିଁ? ନା ଭ୍ୟାକେନ୍ସି ଏତିକି ଆସିବ। ମାନେ ମୁଁ ଏଇଟା କହିବାକୁ ଚାହୁଁଛି ଯେ ତୁମ ମାଇଣ୍ଡ ଭିତରେ ସେ ଗୋଲ୍ସ ପାଇଁ ପୁରା ଟାଇମ୍ ଟେବୁଲଟା ପୁରା କାଲକୁଲେଟେଡ଼ ହେଇକି ରହିବାର ଅଛି କି ଏଇ ବର୍ଷ ଭିତରେ, ଏଇ ମାସ ଭିତରେ କ'ଣ ହେବାକୁ ଯାଉଛି, ମୁଁ କ'ଣ କରିବି, ମୁଁ କେତିକି ପଢ଼ିବି ବା ମୁଁ କେତିକି ଜିନିଷ ଆଚିଭ୍ କଲେ ମୁଁ ସେ ମୋ ଗୋଲ୍ଟାକୁ ଆଚିଭ୍ କରିପାରିବି। ତ ନିଜ ଗୋଲ୍ଟାକୁ ଟାଇମ୍ ଭିତରେ ରଖିବେ। ବୁଝି ହେଉଛି ନା ନାହିଁ? ନା ଏମିତି ପଢ଼ୁଛି ତ ପଢ଼ୁଛି, ହଉ ଏ ବର୍ଷ ହେଲାନି ଆର ବର୍ଷ, ସେମିତି ନାହିଁ। ନିଜ ଗୋଲ୍ଟାକୁ ସଦାବେଳେ ଟାଇମ୍ ଭିତରେ ରଖନ୍ତୁ କି ମୋ ଗୋଲ୍ଟାକୁ ଏତିକି ଟାଇମ୍ ଭିତରେ ଆଚିଭ୍ କରିବାଟା କରିବି। ସେଥିପାଇଁ ଆପଣ ଗୋଲ୍ଟାକୁ ସେମିତି ମନ ଇଚ୍ଛା ଲେଖିବେନି। ଆପଣ ଗୋଲ୍ଟାକୁ ସେପାରେଟ୍ କରିକି ଟାଇମ୍ ବାଉଣ୍ଡ ହିସାବରେ ରଖିବେ କି ମୋ ଗୋଲ୍ର ଏଇ ପାର୍ଟଟା ଆଗ ମାସେ ଭିତରେ କମ୍ପ୍ଲିଟ୍ କରିବି, ତାପରେ ସେକେଣ୍ଡ ପାର୍ଟଟା ମୁଁ 4 ମାସ ଭିତରେ କମ୍ପ୍ଲିଟ୍ କରିବି। ବୁଝି ହେଉଛି ନା ନାହିଁ? ମୋର କହିବାଟା ଟିକେ ସ୍ପିଡ଼ ହେଇଯାଉଛି କି? ହଉ, ଠିକ୍ ଅଛି, ସ୍ଲୋ କରିଦେଉଛି। ତାପରେ ଆପଣଙ୍କୁ ଗୋଲ୍ସ ପାଇଁ ଆଉ ଗୋଟେ ବଢ଼ିଆ ପଏଣ୍ଟଟା କହିଦେଉଛି, ଏଇଟା ବୋନସ୍ ଟିପ୍ସ ଭାବେ ରଖିବେ କି ୱୁପ୍ ଟେକ୍ନିକ୍ର ଆପଣ ୟୁଜ୍ କରନ୍ତୁ। WOOP। W for ହେଉଛି ୱିସ୍, ଓରେ ହେଉଛି ଆଉଟକମ୍, ସେକେଣ୍ଡ ଓରେ ହେଉଛି ଅବଷ୍ଟାକଲ୍ ଏବଂ ପିରେ ହେଉଛି ପ୍ଲାନ୍। ମାନେ ତୁମେ ଯେତେବେଳେ ଗୋଲ୍ଟେ ଲେଖିବ, ସେଥିରେ ତୁମର ୱିସ୍ ରହିଥିବା ଦରକାର, ଆଉଟକମ୍ ମାନେ ସେ ଗୋଲ୍ଟା ଆଚିଭ୍ କଲା ପରେ ତା ଦେହରୁ ଆଉଟକମ୍ଟା କ'ଣ ଆସିବ ଏବଂ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ କ'ଣ କ'ଣ ଅବଷ୍ଟାକଲ୍ ଆସିବ ଏବଂ ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ତା ପାଇଁ ପ୍ଲାନ୍ ରଖିବେ। ଏତକ ଯଦି ତୁମ ଗୋଲ୍ ପ୍ଲାନିଂରେ ରହିଲା ନା, ତୁମେ ନିଶ୍ଚିନ୍ତ ରୂପେ ସେ ଗୋଲ୍କୁ ହାସିଲ କରିବ। କାହିଁକିନା ତୁମେ ଜାଣିଦେଇଥିବ ଆଗକୁ କ'ଣ କ'ଣ ଅବଷ୍ଟାକଲ୍ ଆସୁଛି। ତୁମେ ଜାଣିଥିବ କି ହଁ, 2 ମାସ ପରେ ମୋର ଏ ଗୋଲ୍କୁ ମାନିବାକୁ ଇଚ୍ଛା ହେବନି। ତୁମେ ତା ପାଇଁ ପ୍ଲାନ୍ ବନେଇଥିବ କି ସେତେବେଳେ ଯେତେବେଳେ ମୋର ଇଚ୍ଛା ହେବନି, ସେତେବେଳେ ମୁଁ କ'ଣ କରିବି। ବୁଝି ହେଉଛି ନା ନାହିଁ? ଆପଣ ଏ ୱୁପ୍ ଟେକ୍ନିକ୍ଟାକୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆମେ ଗୋଲ୍ସ ବିଷୟରେ ତ ଜାଣିଗଲେ, କିନ୍ତୁ ଆମ ମାଇଣ୍ଡ ସେଟ୍ ଏ ବର୍ଷ ସାରା କେମିତି ରହିବା ଦରକାର, ଯାହାଦ୍ୱାରା କି ଆମେ ଆମ ଡ୍ରିମ୍କୁ ଆଚିଭ୍ କରିପାରିବା, ଆମେ ଯାହା କିଛି ଆମ ମନରେ ଭାବିଛେ ତାକୁ ହାସଲ କରିପାରିବା? ସେକେଣ୍ଡ ପଏଣ୍ଟରେ ଆସୁଛି ଡେଭଲପ୍ ଏ ଗ୍ରୋଥ୍ ମାଇଣ୍ଡ ସେଟ୍। ନିଜ ମାଇଣ୍ଡ ସେଟ୍କୁ ଗ୍ରୋଥ୍ କରନ୍ତୁ। ଯଦି ଆପଣ ସ୍କୁଲରେ ବା କଲେଜରେ ପଢ଼ୁଛନ୍ତି, ଆପଣ ଭାବୁଛନ୍ତି ଆପଣ ଖାଲି ସ୍କୁଲରେ ଭଲ ପଢ଼ି ଦେଉଛନ୍ତି ବୋଲି ଟପର ହେଇଯାଉଛନ୍ତି, ଦୁନିଆରେ ବି ଟପର ହେଇଯିବେ, ତାହେଲେ ଏ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରନ୍ତୁ। ଆପଣ ସଦାବେଳେ ଭାବନ୍ତୁ କି ମୋଠୁ ଉପରେ ଆଉ କିଏ ବି ଗୋଟେ ଥିବ, ତାକୁ ମୋତେ କଟେଇବାର ଅଛି, ତେଣୁ ମୋର ଏତିକି ପରିଶ୍ରମ କାଫି ନୁହଁ। ସଦାବେଳେ ତୁମ ମାଇଣ୍ଡକୁ ନେକ୍ସଟ ଲେବୁଲରେ ରଖନ୍ତୁ। ଅଳ୍ପ ସ୍ଥାନରେ ରହିକି ନିଜକୁ ବଡ଼ ବୋଲି ଭାବନି, ଠିକ୍ ଅଛି? ତୁମର ନେଗେଟିଭ୍ ଥଟ୍ ଗୁଡ଼ାକୁ ବାହାର କର। କାହିଁକିନା ଗ୍ରୋଥ୍ ମାଇଣ୍ଡ ସେଟ୍ରେ ଯଦି ତୁମେ ନିଜେ ଡରିବ କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ବାହାର ପିଲାଙ୍କ ସହିତ କମ୍ପିଟ୍ କରିପାରିବିନି, ମୁଁ ହାରିଯିବି, ତାହେଲେ ତୁମେ ଏଇଠି ହିଁ ହାରିଯିବ। ତୁମେ କମ୍ପିଟ୍ ଆଉ କ'ଣ କରିବ? ବୁଝି ହେଉଛି ନା ନାହିଁ? ସେଥିପାଇଁ ଗ୍ରୋଥ୍ ମାଇଣ୍ଡ ସେଟ୍ ପାଇଁ ପ୍ରଥମେ ତୁମକୁ ଭାବିବାକୁ ହେବ କି ମୋ ଉପରେ କିଏ ଗୋଟେ ଅଛି, ମୋର ଏତିକି ପରିଶ୍ରମ କାଫି ନୁହଁ, ତେଣୁ ମୋତେ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାପରେ ତୁମ ମାଇଣ୍ଡରୁ ନେଗେଟିଭ୍ ଥଟ୍ ଗୁଡ଼ାକ କାଢ଼ିବାକୁ ପଡ଼ିବ। ତାହେଲେ ଯାଇକି ତୁମ ମାଇଣ୍ଡ ସେଟ୍ଟା ଗ୍ରୋଥ୍ ଖୋଜିବ, ସଦାବେଳେ ଶିଖିବା ପାଇଁ ଚେଷ୍ଟା କରିବ। ଏଇସବୁ ଗୋଲ୍ ସେଟିଂ ଟାଇମ୍ରେ ଏବଂ ନିଜର ଗ୍ରୋଥ୍ ମାଇଣ୍ଡ ସେଟ୍ ଟାଇମ୍ରେ ଲୋକ ନା ନିଜ କଥା ହିଁ ଭୁଲି ଯାଇଥାନ୍ତି। ଖାଇବେନି, ପିଇବେନି, ତାଙ୍କ କାମରେ ଲାଗିଥିବେ ତ ଲାଗିଥିବେ, ନିଜ ହେଲ୍ଥ କେୟାର ଜମା କରୁନଥିବେ। ତେଣୁ ଏ ବର୍ଷରେ ତୁମେ ଟାର୍ଗେଟ୍ କର ନିଜର ନିଜେ ଯେମିତି ଯତ୍ନ ନେବ, କାହିଁକିନା ଏ ଦୁନିଆରେ ତୁମ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ କେହି ବି ଆସିକି ତୁମର ଯତ୍ନ ନେବେନି। ସେଥିପାଇଁ ଏଇ ବର୍ଷରେ ଟାର୍ଗେଟ୍ କର କି ତୁମେ ନିଜର ସେଲ୍ଫ କେୟାର ଷ୍ଟାର୍ଟ କରିଦେବ। ନିଜ ବଡି କେମିତି ଗ୍ରୋଥ୍ ହେବ, ସକାଳୁ ଏକ୍ସରସାଇଜ୍ କେମିତି ଠିକ୍ସେ ମୁଁ କରିବି, ସକାଳୁ କେମିତି ଜଲ୍ଦି ଉଠିବି, ଠିକ୍ସେ ମୋ ନିଜକୁ କେମିତି କ୍ଲିନ୍ ରଖିବି, ନିଜର ହେଲ୍ଥ ଉପରେ ଧ୍ୟାନ ଦେବି, ଏଗୁଡ଼ା ସବୁ ନା ଏଥର ତୁମର ନୂଆ ବର୍ଷ ପ୍ଲାନିଂରେ ନିହାତି ରଖ। ତୁମେ ନିଜର ସେଲ୍ଫ କେୟାର କଲା ପରେ ତୁମେ ଯେତେବେଳେ ନିଜକୁ ବେଷ୍ଟ ଭର୍ଜନ ରୂପେ ନିଜକୁ ଦେଖିବ ନା, ପୂର୍ବରୁ ମୁଁ କ'ଣ ଥିଲି, ଏବେ ମୁଁ ନିଜକୁ ଡେଭଲପ୍ କରିକି ମୁଁ କେଉଁ ଲେବୁଲକୁ ପଳେଇ ଆସିଲିଣି ନା, ସେତେବେଳେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଫିଲ୍ ହେବ, ମୋଟିଭେଟେଡ଼ ଫିଲ୍ ହେବ। ତୁମକୁ ଏ ଭିଡ଼ିଓ ଦ୍ୱାରା ଯେଉଁ ମୋଟିଭେସନ୍ ମିଳୁଛି, ତାଠୁ ଅଧିକା ତୁମକୁ ନିଜକୁ ଦେଖିଲେ ମୋଟିଭେଟେଡ଼ ଫିଲ୍ ହେବ। ବୁଝି ହେଉଛି?
ତାପରେ ତୁମେ ଟିକେ ତୁମ ଏଇ ବର୍ଷରେ ଚେଷ୍ଟା କରିବ ନେଟୱାର୍କ ବନେଇବାକୁ, ପଜିଟିଭ୍ ନେଟୱାର୍କ। ମାନେ ଏମିତି କିଛି ସାଙ୍ଗ ହୋଇଯାଆନ୍ତୁ ବା କେଉଁ ବନ୍ଧୁବାନ୍ଧବ, ଯେଉଁମାନେ କି ତୁମକୁ ସଦାବେଳେ ପୁସ୍ କରୁଥିବେ କି ନାଇଁ, ତୁ ଏଇ କାମଟା କରେ, ଯାହାଦ୍ୱାରା କି ତୁମେ ତୁମ ଗୋଲ୍ସକୁ ଅତି ସହଜରେ ଆଚିଭ୍ କରିପାରିବ। ଯେଉଁ ସାଙ୍ଗମାନେ ତୁମକୁ ସଦାବେଳେ ମୋଟିଭେଟ୍ କରୁଛନ୍ତି କି ନାଇଁ, ତୁ ଏଇ ପାଠଟା ପଢ଼ିଦେ, ତୋର ଆଗକୁ କାମରେ ଦେବ, ନାଇଁ ତୁ ଜିମ୍କୁ ଆସେ, ତୋର ବଡି ଫିଟନେସ୍ ଲେବୁଲ୍ ବଢ଼ିବ, ସେଇ ସାଙ୍ଗମାନେ ତୁମକୁ ବହୁତ ହେଲ୍ପ କରିବେ। ତୁମେ ସେ ସାଙ୍ଗମାନଙ୍କୁ ଜମା ବି ଛାଡ଼ନି, ଯେଉଁମାନେ ତୁମର ଛୋଟ ଛୋଟ ସକ୍ସେସ୍ରେ ତୁମକୁ ମୋଟିଭେଟ୍ କରୁଛନ୍ତି, ଖୁସି ହେଇକି ତୁମ ସହିତ ଏନ୍ଜୟ କରୁଛନ୍ତି, ତୁମର ସେ ଛୋଟ ଛୋଟ ହାପିନେସ୍କୁ ବି ତୁମ ସହିତ ସେଲିବ୍ରେଟ୍ କରୁଛନ୍ତି। ସେ ସାଙ୍ଗମାନଙ୍କୁ କେବେ ବି ଭୁଲିବନି ଏବଂ ତାଙ୍କ ସହିତ ପୁରା ନିବିଡ଼ ସମ୍ପର୍କ ରଖିବ। ବୁଝି ହେଉଛି? ତାପର ପଏଣ୍ଟ ଯେଉଁଟାକି ମାଇଣ୍ଡରେ ରଖିବାର ଅଛି, ସେଇଟା ହେଉଛି ତୁମେ ସଦାବେଳେ କ୍ୟୁରିୟସ୍ ହୁଅ, ସଦାବେଳେ ଶିଖିବାର ଇଚ୍ଛା ରଖ। ତୁମେ ଜମା ବି ଏଇଟା ଭାବିବନି ଯେ ମୁଁ ବହୁତ ସାରା ପାଠ ପଢ଼ିଦେଲି, ମୁଁ ବହୁତ ସାରା ଜିନିଷ ଶିଖିଦେଲି, ଆଉ ଏ ଦୁନିଆରେ କିଛି ନାହିଁ ଯେଉଁଟାକି ମୁଁ ଜାଣିନି। ଏ ଭ୍ରମରେ ଜମା ବି ରହିବନି। ଏ ଦୁନିଆରେ ଏତେ ଜିନିଷ ଅଛି, ତୁମେ ତୁମ ଜୀବନଟା ବି ଲଗେଇଦେଲେ ତା ଦେହରୁ ଗୋଟେ କାଣିଚାଏ ବି ଜାଣିପାରିବନି। ସେଥିପାଇଁ ମୁଁ କହୁନି ଯେ ତୁମେ ଦୁନିଆ ସାରା ଜିନିଷ ତୁମ ମୁଣ୍ଡରେ ରଖ, ସେଇଟା ବି ଭୁଲ କଥା। କିନ୍ତୁ ତୁମେ ସଦାବେଳେ ତୁମ ଫିଲ୍ଡରେ କ୍ୟୁରିୟସ୍ ରୁହ। ଆରେ, ଏଇ ଜିନିଷଟା କେମିତି ହେଉଛି, ମୁଁ ତ ଜାଣିନି, ମୁଁ ଆକୁ ଆଉ ଟିକେ ଭଲସେ ଜାଣିବି। ତୁମେ ଯଦି ଭାବିଦେବ କି ନାଇଁ, ମୁଁ ଏ ଜିନିଷଟା ଜାଣିଛି, ତାହେଲେ ତୁମେ ସେ ଜିନିଷ ଉପରେ ବେଶୀ ଗଭୀର ଯାଏଁ ଯାଇପାରିବନି। ସେଥିପାଇଁ ସଦାବେଳେ ତୁମେ କ୍ୟୁରିୟସ୍ ହୁଅ, ସଦାବେଳେ ଶିଖିବାର ଇଚ୍ଛା ରଖ। ତାପରେ ନେକ୍ସଟ ଯେଉଁ ଜିନିଷ ଉପରେ ତୁମକୁ ଧ୍ୟାନ ଦେବାର ଅଛି ଏବଂ ଆମର ଏ ଭିଡ଼ିଓର ସବୁଠୁ ମେନ୍ ଟପିକ୍, ସେଇଟା ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ତୁମକୁ ଏଇ ପଏଣ୍ଟରେ ବହୁତ ସାରା ଟାଇମ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ କହୁଛି, ଯାହାଦ୍ୱାରା ତୁମକୁ ବହୁତ ହେଲ୍ପ ହେବ। ଫାର୍ଷ୍ଟ ଟେକ୍ନିକ୍ ହେଉଛି ପୋମୋଡୋରୋ ଟେକ୍ନିକ୍। ବା ବହୁତ ସାରା ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓରେ ମୁଁ କହିସାରିଛି ଏ ପୋମୋଡୋରୋ ଟେକ୍ନିକ୍ ବିଷୟରେ, ତଥାପି ମୁଁ ଆଉ ଥରେ କହିଦେଉଛି। ଏ ପୋମୋଡୋରୋ ଟେକ୍ନିକ୍ରେ ତୁମେ କ'ଣ କରିବ ନା, ତୁମେ 25 ମିନିଟ୍ କାମ କରିବ, ତାପରେ 5 ମିନିଟ୍ ବ୍ରେକ୍ ନେବ, ତାପରେ ପୁଣି 25 ମିନିଟ୍ କାମ, ତାପରେ ପୁଣି 5 ମିନିଟ୍ ବ୍ରେକ୍। ଏହାଦ୍ୱାରା କ'ଣ ହେବ ନା, ତୁମର ଫୋକସ୍ଟା ମେଣ୍ଟେନ୍ ରହିବ। ତୁମେ ଯଦି କାମ କରୁଛ, ଯଦି 2 ଘଣ୍ଟା 3 ଘଣ୍ଟା କରିଦେଲ, ବହୁତ ଏନର୍ଜି ଲୋ ଫିଲ୍ ହେବ, ତୁମକୁ ଡିମୋଟିଭେଟେଡ଼ ଫିଲ୍ ହେବ। ଯଦି ତୁମେ ଏମିତି କାମଟାକୁ ବ୍ରେକ୍ କରି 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 ଗଲ, ତୁମକୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ ଏବଂ ତୁମେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ତୁମ କାମ କରିପାରିବ। ଏହାଦ୍ୱାରା ତୁମର ଗୋଲ୍ ଆଚିଭ୍ କରିବାର ଏଫିସିଏନ୍ସି ବା ଏ ବର୍ଷରେ ତୁମେ ଯାହା ଗୋଲ୍ଟାକୁ ଡିସାଇଡ଼୍ କରିଥିବ, ତାକୁ ତୁମେ ବହୁତ ଭଲସେ ଆଚିଭ୍ କରିପାରିବ। ସେଥିପାଇଁ ପୋମୋଡୋରୋ ଟେକ୍ନିକ୍ଟାକୁ ଟାଇମ୍ ମ୍ୟାନେଜମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଟେକ୍ନିକ୍ ବୋଲି ମଧ୍ୟ କୁହାଯାଏ। ତାପର ଟେକ୍ନିକ୍ଟା ହେଉଛି ଟାଇମ୍ ବ୍ଲକିଂ। ମନେକର ତୁମେ ଆଜି ଗୋଟେ ଏସେଟେ ଲେଖିବାକୁ ବସୁଛ, ଠିକ୍ ଅଛି? ତ ସେ ଏସେ ଲେଖିଲା ବେଳକୁ ତୁମେ ଗୋଟେ ଟାଇମ୍ ପୁରା ସେଟ୍ କରିବ କି ମୁଁ ଏଇ ଏସେ ଲେଖାଟା 15 ମିନିଟ୍ ବା 20 ମିନିଟ୍ ଭିତରେ ଲେଖିକି ସାରିବି, ଠିକ୍ ଅଛି? ଯଦି ତୁମେ ସେ ଟାଇମ୍କୁ ବ୍ଲକ୍ ନ କରିବ, ଟାଇମ୍ ବାଉଣ୍ଡ ନ କରିବ, ତାହେଲେ ତୁମେ ଲେଖୁଥିବ ତ ଲେଖୁଥିବ, ତୁମ ଏକ୍ଜାମ୍ରେ ବି ଏଇ ଯୋଗୁଁ ହଇରାଣ ହେଇଯିବ। ମୁଁ ତ ବସ୍ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି କି ଏସେ ଲେଖିବା। ତୁମେ ସେମିତି ପ୍ରତ୍ୟେକ କାମକୁ ନେଇପାରିବ। ତୁମେ ମନେକର ଗୋଟେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମେ ଟାର୍ଗେଟ୍ କରିବ କି ମୁଁ ସେ ଏକ୍ଜାମ୍ ପାଇଁ ଯେଉଁ ପ୍ରିପେୟାର ହେଉଛି, ସେ ଏକ୍ଜାମ୍ର ସିଲାବସ୍ ମୁଁ ଦେଢ଼ ମାସ ଭିତରେ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବି। ଯେତେବେଳେ ପଢ଼ିବାକୁ ବସୁଛ କି ନାଇଁ, ମୁଁ ଏତିକି ସମୟ ଭିତରେ ଏଇ ଏଇ ଚାପ୍ଟର ସାରିବି। ଏଇ ଟାଇମ୍ ବ୍ଲକିଂଟା ତୁମେ ନିଶ୍ଚିନ୍ତ ୟୁଜ୍ କର। ଦେଖିବ, ତୁମକୁ ପାଠ ପଢ଼ିବାକୁ ବା ତୁମେ ଯେଉଁ ଗୋଲ୍ ଉପରେ କାମ କରୁଛ, ସେଇଟା କରିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ କି ନାଇଁ ନାଇଁ, ଟାଇମ୍ ସରି ଆସିଲାଣି, ସରି ଆସିଲାଣି, ମୁଁ ତାକୁ କମ୍ପ୍ଲିଟ୍ କରିବି। ବୁଝି ହେଉଛି ତ ସାଇକୋଲୋଜିଟା? ତାପରେ ତୁମେ ଯେଉଁ ଡେଲି ଟାଇମ୍ ଟେବୁଲ୍ ବନଉଛ କି ମୁଁ ଆଜି ଦିନ ଭିତରେ କ'ଣ କ'ଣ କରିବି, ସତରେ ଟାଇମ୍ ଟେବୁଲ୍ ବନଉଛ ତ ଡେଲି? ଠିକ୍ ଅଛି। ତୁମେ ଯେତେବେଳେ ବନଉଛ ଟାଇମ୍ ଟେବୁଲ୍, ସେଇ ଟାଇମ୍ ଟେବୁଲ୍ଟାକୁ ଚାରିଟା ପାର୍ଟରେ ଡିଭାଇଡ଼ କରିବ। ତୁମକୁ ଗୋଟେ ପାର୍ଟରେ ସେଇ କାମ ଗୁଡ଼ାକ ରଖିବାକୁ ପଡ଼ିବ ଯେଉଁଟାକି ତୁମକୁ କରିବା ନିହାତି ଜରୁରୀ, ମାନେ ଫାଷ୍ଟ ସେଇ କାମଟା ହିଁ ହେବ ଆଜି ଦିନ ଭିତରେ। ତାପରେ ଆଉ କେଉଁ କେଉଁ କାମ ଏମିତି ରହୁଛି ଯାହାକୁ ମୁଁ ପରେ କରିପାରିବି, ତାକୁ ମୁଁ ସେଡ୍ୟୁଲ୍ କରିଦେବି। ଆଉ କେଉଁ କେଉଁ କାମ କଲେ ଚଳିବ, ନ କଲେ ବି ଚଳିବ, ସେ କାମକୁ ଥାର୍ଡ଼ ପାର୍ଟରେ ରଖିବେ। ଏବଂ ଫୋର୍ଥ ପାର୍ଟରେ ରଖିବେ ଫିଲ୍ମ ଦେଖିବା, ଏ ସାଙ୍ଗମାନଙ୍କ ସାଙ୍ଗରେ ଗପସପ ହେବା, ଏଗୁଡ଼ା ସବୁ ଫୋର୍ଥ ପାର୍ଟରେ। ମାନେ ଏଭଳିଆ ଜିନିଷ ସବୁ ଆମକୁ ଡିଲିଟ୍ କରିଦେବାର ଅଛି। ମାନେ ଲାଇଫ୍ରେ କିଛି ଆବଶ୍ୟକତା ନାହିଁ କି ମୋର ଗୋଲ୍ ଆଚିଭ୍ ଟାଇମ୍ରେ ବି ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ। ତେଣୁ ଏ ଫୋର୍ଥ ପାର୍ଟ ଗୁଡ଼ାକୁ ପୁରା ଏଲିମିନେଟ୍ କରିଦେବେ, ଡିଲିଟ୍ କରିଦେବେ। ବୁଝି ହେଉଛି ନା ନାହିଁ? ଏମିତି ଚାରିଟା ପାର୍ଟରେ ତୁମ ଦିନର ଟାଇମ୍ ଟେବୁଲ୍ଟାକୁ ଲେଖନ୍ତୁ। ଆପଣ ଜାଣିପାରିବେ କି କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଟାକୁ କଲେ ଚଳିବ, ନ କଲେ ଚଳିବ, କେଉଁଟାକୁ ମୋତେ ଡିଲିଟ୍ କରିବାର ଅଛି। ହେଲା?
ତାପରେ ଏଇ ଯେଉଁ ବର୍ଷ ସାରାର ଟାଇମ୍ ଟେବୁଲ୍ ଆପଣ ବନେଇବେ, ମୁଁ ତ ଜାଣିଛି ପ୍ରାୟ 90% ଲୋକ ପୁରା ଭଲସେ ପୁରା ବସିକି ନୂଆ ବର୍ଷ ଦିନ ଭାବିବେ କି ମୁଁ ଏଇ ବର୍ଷରେ ଏଇ ଟାଇମ୍ ଟେବୁଲ୍ ବନେଇବି, ଏଇ ଜିନିଷ ଆଚିଭ୍ କରିବି। ତା ସାଙ୍ଗରେ ଆଉ ଗୋଟେ ଲିଷ୍ଟ ବି ରଖିବେ, ଯେଉଁ ଯେଉଁ ଜିନିଷଟା ଆପଣ ଧୀରେ ଧୀରେ ଆଚିଭ୍ କରି କରି ଯାଉଛନ୍ତି, ତାର ଗୋଟେ ଲିଷ୍ଟ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ମୋଟିଭେଟେଡ଼ ଫିଲ୍ ହେବ କି ମୁଁ ନାଇଁ ଏଇ ଏକ୍ଜାମ୍ ପାଇଁ କହିଥିଲି, ଏଇ ଏକ୍ଜାମ୍ଟା ମୁଁ କ୍ଲିୟର୍ କରିଦେଲି। ମୁଁ ଭାବିଥିଲି କ୍ଲାସ୍ ଏକ୍ଜାମ୍ରେ ଗୋଲ୍ ରଖିଥିଲି କି ମୁଁ 90% ରଖିବି, 90% ରଖିଦେଲି। ବୁଝି ହେଉଛି ନା ନାହିଁ? ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଗୋଲ୍ ରଖିଥିଲେ, ତାର ଯେଉଁ ଛୋଟ ଛୋଟ ଗୋଲ୍ ଗୁଡ଼ାକ ବା ଧୀରେ ଧୀରେ ଯେଉଁ ଜିନିଷଟା ଆଚିଭ୍ ହେଇ ହେଇ ଯାଉଛି, ତାର ସବୁ ଲିଷ୍ଟ ରଖିବେ। ଆଜି ମନେକର ମୁଁ ଭାବିଥିଲି କି 16 ଘଣ୍ଟା ପଢ଼ିବି, ଏଇଟା ଟାର୍ଗେଟ୍ ରଖିଥିଲି, ସେଇଟା ହେଇଗଲା, ତାହେଲେ ଲେଖ କି ନାଇଁ, ମୁଁ ଗୋଟେ ଦିନ 16 ଘଣ୍ଟା ପଢ଼ିକି ମୋ ଗୋଲ୍କୁ ଆଚିଭ୍ କଲି। ବୁଝି ହେଉଛି ନା ନାହିଁ? ତାପରେ ତୁମକୁ ପ୍ରାୟୋରିଟି ମ୍ୟାଟ୍ରିକ୍ସ ତ ତୁମକୁ ଆଗୁଆ ହିଁ କହିଦେଇଛି କି କେଉଁ କାମଟା ଏଇ ବର୍ଷ ଭିତରେ କରିବା ଜରୁରୀ କି କେଉଁଟା କରିବା ଜରୁରୀ ନୁହଁ, ତାର ବି ଗୋଟେ ଲିଷ୍ଟ ବନେଇବେ। ତାପରେ ତୁମକୁ ଷ୍ଟାର୍ଟିଂରୁ ହିଁ ମୁଁ କହିସାରିଛି କି ମଲ୍ଟିଟାସ୍କିଂକୁ ଆଭଏଡ଼ କରିବେ। ଏକା ସାଙ୍ଗରେ ବହୁତ ସାରା କାମ କରିବାକୁ ଜମା ବି ଚେଷ୍ଟା କରିବେନି, କାହିଁକିନା ଆମେ ମଣିଷ, ରୋବୋଟ ନୁହଁ। ଏକା ସାଙ୍ଗରେ ସବୁ କାମ କରିବା ଏବଂ ଏକା ସାଙ୍ଗରେ ସବୁ କାମ ମ୍ୟାନେଜ୍ କରିବା ଦୁଇଟା ଅଲଗା ଜିନିଷ। ତୁମେ ଏକା ସାଙ୍ଗରେ ଚାରି ପାଞ୍ଚଟା କାମ ମ୍ୟାନେଜ୍ କରିପାରିବ, କିନ୍ତୁ ସବୁ କାମକୁ ଷ୍ଟାର୍ଟିଂରୁ ବିଲ୍ଡ କରିପାରିବନି। ବୁଝି ହେଉଛି ନା ନାହିଁ? ସେଥିପାଇଁ ଗୋଟେ କାମ କର, ତାକୁ ବିଲ୍ଡ କର, ତାପରେ ସେଇଟା କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ କାମ କର, ତାକୁ ବିଲ୍ଡ କର। ତାପରେ ଏମିତି ଦୁଇ ଚାରିଟା ମଲ୍ଟିପୁଲ୍ କାମ ହେଇଗଲା ପରେ ତୁମେ ତାକୁ ଆରାମସେ ମ୍ୟାନେଜ୍ କରିପାରିବ। କିନ୍ତୁ ସବୁ କାମକୁ ଷ୍ଟାର୍ଟିଂରୁ ନେଇକି ବିଲ୍ଡ ତୁମେ ଏକା ସାଙ୍ଗରେ ସମସ୍ତଙ୍କୁ କରିପାରିବନି। ବୁଝି ହେଉଛି ନା ନାହିଁ? ତେଣୁ ଗୋଟେ ଗୋଟେ କରି ବିଲ୍ଡ କର, ତାପରେ ତାକୁ ମଲ୍ଟିଟାସ୍କିଂ ଭାବେ ତାକୁ ମ୍ୟାନେଜ୍ କରିବ। ତାପରେ ତୁମକୁ କହିଛି କି ଷ୍ଟପ୍ ଡୁଇଂ ଲିଷ୍ଟ, ଯେଉଁଟାକି ଟାଇମ୍ ମ୍ୟାନେଜମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ ଜିନିଷକୁ ମୋତେ ରୋକିବାର ଅଛି, ମୁଁ ଏଇ ବର୍ଷ କ'ଣ କ'ଣ ଭୁଲ କରିଛି, ନେକ୍ସଟ ବର୍ଷରେ ମୁଁ ତାକୁ ରୋକିବି ବା ମନା କରିବି, ତାକୁ ଆଭଏଡ଼ କରିବି। ବୁଝି ହେଉଛି? ଏଇଟା ହେଇଗଲା ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ। ଟାଇମ୍ ମ୍ୟାନେଜମେଣ୍ଟର ଯେତକ ବି ଟେକ୍ନିକ୍ ଅଛି ୱାର୍ଲଡ଼ର ନା, ସବୁକୁ ମିଶେଇକି ତୁମକୁ ତାର ନଲେଜ ଦେଇଥିଲି। ତାକୁ ଆପଣ କେମିତି ଆପ୍ଲାଏ କରିବେ, ସେଇଟା ଆପଣଙ୍କ ହାତରେ। ତାପରେ ଏଇ ଯେଉଁ ଆଗାମୀ ବର୍ଷରେ ତୁମକୁ ଯଦି ଜିତିବାର ଅଛି ନା, ତୁମକୁ ଟେକ୍ନୋଲୋଜିର ତ ହେଲ୍ପ ନେବାକୁ ହିଁ ପଡ଼ିବ। ସେଥିପାଇଁ ଆମର ନେକ୍ସଟ ପଏଣ୍ଟ ହେଉଛି ଲେଭରେଜ୍ ଟେକ୍ନୋଲୋଜି। ମାନେ ତୁମେ ଟେକ୍ନୋଲୋଜିଟାକୁ ଆଡାପ୍ଟ କରିଚାଲ। କି ଭାବୁଥିବ, ୟାର, ଏସବୁ ଇଲେକ୍ଟ୍ରୋନିକ୍ ଜିନିଷ ମୋ ଦ୍ୱାରା ହେବନି ବା ଏସବୁ ଡିଜିଟାଲ ଜିନିଷ ମୋ ମୁଣ୍ଡରେ ପଶୁନି। କିନ୍ତୁ ମୋ କଥା ଏଇଟା ମନେ ରଖ, ଆଗକୁ ଟେକ୍ନୋଲୋଜିର ହିଁ ରାଜ ଚାଲିବ। ତୁମେ କିଛି ନୂଆ ସ୍କିଲ୍ ଶିଖ, ନୂଆ ବିଜନେସ୍ ଯେଉଁଟାକି ଅନଲାଇନ୍ରେ ଚାଲୁଛି, ତୁମେ ସେଗୁଡ଼ା ଶିଖ। ମୁଁ ତୁମକୁ କହୁନି ଯେ କେଉଁଠି ଇନଭେଷ୍ଟ କର କି ତୁମ କିଛି ଲସ୍ କର, ଆଗ ଜିନିଷ ଗୁଡ଼ାକ ଶିଖ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି ସବୁ ଜିନିଷ ଶିଖିବା ପାଇଁ। ତୁମେ ଆଲତୁ ଫାଲତୁ ଭିଡ଼ିଓ ଦେଖିବା ଅପେକ୍ଷା ଟେକ୍ନୋଲୋଜି ବିଷୟରେ ଟିକେ ଶିଖ। କେଉଁ ଜିନିଷ, କେଉଁ ମେସିନ୍, କେଉଁ ଟେକ୍ନୋଲୋଜି ନୂଆ ବାହାରିଲା, କେଉଁ ମେସିନ୍ର କାମ କ'ଣ, ବୁଝି ହେଉଛି ନା ନାହିଁ? ତେଣୁ ତୁମେ ଧୀରେ ଧୀରେ ଟେକ୍ନୋଲୋଜିକୁ ଆଡ଼ପ୍ଟ କର। କାହିଁକିନା ତୁମେ ଦେଖୁଥିବ, ପୂର୍ବରୁ ବ୍ଲାକ୍ ବୋର୍ଡ଼ରେ ପଢ଼ା ହେଉଥିଲା, ଚକଖଡ଼ିରେ ପଢ଼ା ହେଉଥିଲା, ଏବେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ା ହେଲାଣି। ପିଲା ପୂର୍ବରୁ ଖାତା ପେନ୍ରେ ଲେଖୁଥିଲେ, ଏବେ ପିଲା ମୋବାଇଲ ନୋଟବୁକ୍ରେ ଲେଖିଲେଣି। ବୁଝି ହେଉଛି ନା ନାହିଁ? ତୁମେ ଯେତେ ଜଲ୍ଦି ଟେକ୍ନୋଲୋଜିକୁ ଆଡ଼ପ୍ଟ କରିବ, ତୁମ ପାଇଁ ସେତେ ଭଲ। ତାପରେ ତୁମକୁ ମୋରାଲି ଏତିକି କହିବି ଲାଷ୍ଟ ପଏଣ୍ଟରେ କି ତୁମେ ବହୁତ ହମ୍ବଲ୍ ହୁଅ। ଯଦି ବି ତୁମେ ଲାଇଫ୍ରେ ତୁମ ଗୋଲ୍ସ ଆଚିଭ୍ କରିଦେଉଛ ବା କିଛି ବହୁତ ବଡ଼ କିଛି ତୁମେ ହାସିଲ କରିଦେଉଛ, ତାହେଲେ ତୁମେ ଲୋକମାନଙ୍କୁ କେବେ ଭୁଲିବନି, କାହିଁକିନା ଭଗବାନ ସବୁ ଦେଖୁଛନ୍ତି। ତେଣୁ ତୁମେ ଯାହା କିଛି ବି ଆଚିଭ୍ କରୁଛ, ଟିକେ ଭଗବାନଙ୍କ ପାଖରେ କୃତଜ୍ଞ ରୁହ। ଯାହା କିଛି ଅର୍ଥ ରୋଜଗାର କରୁଛ ବା କିଛି ପଇସା ପତ୍ର ବହୁତ ସାରା କମେଇଦେଲ, କିଛି ଦାନ ମଧ୍ୟ କର ଯେଉଁମାନେ ଡିଜର୍ଭ କରୁଛନ୍ତି। ମୁଁ ଏମିତି କହୁନି ଯେ ମନ ଇଚ୍ଛା ପଇସା ଫିଙ୍ଗ। ଯେଉଁ ଗରିବମାନେ ଡିଜର୍ଭ କରୁଛନ୍ତି, ତାଙ୍କ ପାଇଁ କିଛି ଦାନ କର। ଦେଖିବ, ତୁମେ 2 ଟଙ୍କା ଦେଲେ ତୁମେ 4 ଟଙ୍କା ପାଇବ। ଭଗବାନ କେଉଁ ବାଟରେ ବି ହେଲେ ତୁମକୁ ଦେବେ। ସେଥିପାଇଁ ତୁମେ ସଦାବେଳେ ହମ୍ବଲ୍ ରୁହ, ଡାଉନ୍ ଟୁ ଆର୍ଥ ରୁହ। ତୁମେ ଏମିତି ଭାବିବନି ଯେ ମୁଁ ଗୋଲ୍ଟା ଆଚିଭ୍ କରିଦେଲି ତ ମୁଁ ଦୁନିଆ ଜିତିଗଲି। ତୁମେ ମାଇଣ୍ଡ ସେଟ୍ ଜମା ବି ଚେଞ୍ଜ କରିବନି, ସଦାବେଳେ ଗ୍ରୋଥ୍ ମାଇଣ୍ଡ ସେଟ୍ ରଖିବ। ବୁଝି ହେଉଛି? ସଦାବେଳେ ହମ୍ବଲ୍ ରୁହ, ଲୋକମାନଙ୍କର ସେବା କର, ପଶୁପକ୍ଷୀମାନଙ୍କର ସେବା କର। ଦେଖିବ, ଏ ବର୍ଷଟା ତୁମ ପାଇଁ ବହୁତ ଭଲ ଭାବେ ଯିବ। ମୁଁ ତୁମକୁ ଯେତେ ସାରା ପଏଣ୍ଟ କହିଲି, ସବୁକିଛି ମନ ରହିଲା ତ? ମନ ନାହିଁ? ହଉ, ତାହେଲେ ଠିକ୍ ଅଛି, ମୁଁ ଏ ଭିଡ଼ିଓର ସମରି ଆଉ ଥରେ କହିଦେଉଛି। ଫାଷ୍ଟ ଆମେ ଜାଣିଲେ କି ସ୍ମାର୍ଟ ଗୋଲ୍ସ ବିଷୟରେ, ମାନେ ଗୋଲ୍ସ ସେଟିଂ ଟେକ୍ନିକ୍ ବିଷୟରେ, କି ଆମେ କେମିତି ସବୁ ଗୋଲ୍ସ ବନେଇବା, କ'ଣ କ'ଣ ସବୁ ମିଷ୍ଟେକ୍ ଆମେ କରିଥାଉ, ତାକୁ କେମିତି ଆଭଏଡ଼ କରିବା। ତାପରେ ଆମେ ଜାଣିଲେ କି ଗ୍ରୋଥ୍ ମାଇଣ୍ଡସେଟ୍ ବିଷୟରେ। ତାପରେ ଆମେ କଥା ହେଲେ ସେଲ୍ଫ କେୟାର, କେମିତି ଆମେ ନିଜର କେୟାର ନେବା।
ତାପରେ ଆମେ ଜାଣିଲେ କି ପଜିଟିଭ୍ ନେଟୱାର୍କ ଆମକୁ ଦରକାର। ତାପରେ ଆମେ ଜାଣିଲେ ସଦାବେଳେ ଆମେ କ୍ୟୁରିୟସ୍ ହେବା ଦରକାର, ସଦାବେଳେ କିଛି ନା କିଛି ଶିଖୁଥିବା ଦରକାର। ତାପରେ ଆମେ ଜାଣିଲେ ଟାଇମ୍ ମ୍ୟାନେଜମେଣ୍ଟ ବିଷୟରେ। ତାପରେ ଆମେ ଜାଣିଲେ କି ଆମକୁ ଟେକ୍ନୋଲୋଜି ଆଡପ୍ଟ କରିବା ନିହାତି ଦରକାର। ତାପରେ ଆମେ ଜାଣିଲେ ଆମେ ସଦାବେଳେ ହମ୍ବଲ୍ ରହିବା। ଦେଖ, ଆମେ ଏ ଭିଡ଼ିଓରେ ଟୋଟାଲ୍ ଏଇ ବିଷୟରେ ହିଁ କଥା ହେଇଛେ। ମୁଁ ତୁମକୁ ସବୁକିଛି ଡିଟେଲ୍ସରେ କହିଦେଲି, ରିଭାଇଜ୍ ବି କରିଦେଲି। ବାକି ଇମ୍ପ୍ଲିମେଣ୍ଟ କରିବା ତମ ହାତରେ। ମୁଁ ତମ ସହ ସଦାବେଳେ ଅଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।